ରାସ୍ତା ଉପରେ ସ୍କୁଲ ଛାତ୍ରଛାତ୍ରୀ। ଶିକ୍ଷକ ନିଯୁକ୍ତି ଦାବି ନେଇ ସ୍କୁଲରେ ତାଲା ପକାଇ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ ବୃନ୍ଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସୀମାନ୍ତବର୍ତ୍ତୀ ବରଗଡ଼ ଜିଲ୍ଲାର ପୁଟିକିଗ୍ରୀଞ୍ଜେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ ଶିକ୍ଷକ ପଦବୀ ଖାଲି ପଡ଼ି ରହିଛି। ବିଶେଷ କରି ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ ପଦ ଖାଲି ପଡ଼ିଛି। ବର୍ତ୍ତମାନ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ ଯେ ପିଲାଙ୍କର ପାଠପଢ଼ା କିଭଳି ଚାଲିଥିବ। ତେଣୁ ଶିକ୍ଷକ ନିଯୁକ୍ତି ଦାବି କରି ଆଜିକୁ 2 ଦିନ ଧରି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସ୍କୁଲ ପରିଚାଳନା କମିଟି ମିଶି ଆନ୍ଦୋଳନ ଜାରି ରଖିଛନ୍ତି। ଏହାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ହେଲେ କାମ ଶୂନ। ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ଚେତାବନୀ ଦେଇଛନ୍ତି।
ଆମର୍ ସ୍କୁଲ୍ ନ ତିନିଟା ମାଷ୍ଟର୍ ଅଛନ୍ ଆଉ ସେଥିରୁ 1ରୁ 8 ଯାଏ କ୍ଲାସ୍ ଅଛି। ଆମେ କେନ୍ତି ପଢ଼୍ମୁ? ଆର୍ 2 ମାସ୍ ଗଲେ ଏକ୍ଜାମ୍ ଅଛି। ଆମର୍ ପ୍ରଧାନ ଶିକ୍ଷକ ନେଇନ କି ବିଜ୍ଞାନ ଟିଚର୍ ବି ନେଇନ। ଇହାଚିନି ଆମେ କାଣା କର୍ମୁ? ହେଥିରର୍ ଲାଗି ଇ ରାସ୍ତାନ ଆମେ ବସିଛୁ। ଆମକୁ ମାଷ୍ଟର୍ ଦରକାର।
ଆମର୍ ସ୍କୁଲରେ 1ରୁ ଅଷ୍ଟମ ଶ୍ରେଣୀ ଯାକ ଅଛେ ଆଉ ସେଥିରେ ଫେର୍ ଦୁଇଟା ମାଷ୍ଟର୍ ଅଛନ୍। ଆର୍ 2-3 ମାସ୍ ଗଲେ ପରୀକ୍ଷା ହେବା। ଆମେ ପଢ଼ା ଭଲ୍ ନି ହେବା ବୋଲେ କେନ୍ତା କରି ପରୀକ୍ଷା ଦେମୁ? ସେଥିର୍ଲାଗି ଆମକୁ ମାଷ୍ଟର୍ ଦରକାର। ଆମକୁ ବିଜ୍ଞାନ ମାଷ୍ଟର୍ ଆରୁ ପ୍ରଧାନ ଶିକ୍ଷକ ଦରକାର। ଇନ ନେଇ ଦେବାର୍ ମାଷ୍ଟର୍ ଯେ ଇନ ରାସ୍ତାନେ ବସିଛୁଁ। ମାଷ୍ଟର୍ ନାଇଁ ଦେବାର୍ ବସିଥିମୁ।
ଏଇଟା ମାଷ୍ଟର୍ ନେଇ ଦେବାର୍ ଲାଗି ଆମେ ତାଲା ଦେଇଛୁଁ। ତାପରେ ମାଷ୍ଟର୍ ଲାଗି ଦୁଇ ତିନି ଥର କମ୍ପ୍ଲେନ୍ କରିଥିଲୁ ନ BO office ନ ଯେ ନେଇ ହେଲା, ନେଇ ଦେଲୁ ବୋଇଲେ ଆମେ ପ୍ରଶାସନ ସବୁ ଠାନ୍କେ ଯାଇକରି ଜଣେଇଛୁ। ତାପରେ ଜଣାଲୁ ସତ୍ତ୍ୱେ ବି ନି ଦେବାର୍ ଲାଗି ଆମେ ଆଜି ସ୍କୁଲ୍ ନ କାଲୁ ହେଲା ଧାରଣା ନ ତାଲା ଦେଇକରି ବସିଛୁଁ। ସ୍କୁଲ୍ ଛୁଆମାନକେ ବାହାରେ ବସେଇକରି ଏଇଟା ରଖିଛୁଁ। ଆଉ ଜବ୍ ତକ୍ ମାଷ୍ଟର୍ ନେଇ ଦେବେ, ସେତ୍କି ଦିନ ଯାକ ଆମେ ଧାରଣା ନ ବସିଥିମୁ। ଆଉ ମାଷ୍ଟର୍ ଦେଲେ ଇନୁ ହଟ୍ମୁ।
ଝିଅ ପୁଅମାନେ ପଢ଼ୁଛନ୍ ସ୍କୁଲରେ ବି। କିନ୍ତୁ ସାର୍, ସରକାର ଏତେ ସୁବିଧା କଲା ପରେ ବି ଆମର୍ ଗାଁ ସ୍କୁଲରେ ଶିକ୍ଷକ ନାଇଁନ। ଆଉ ବିନା ପ୍ରଥମରୁ 8 କ୍ଲାସ୍ ତକ୍ ଅଛେ ସ୍କୁଲ, କିନ୍ତୁ ଦୁଇଟା ଟିଚର୍ ଅଛନ୍। ଦୁଇଟା ଟିଚର୍ରେ ଆମେ କାଣା କର୍ମୁ ଆଜ୍ଞା? ତ ଆମର ଛୁଆମାନଙ୍କ ଭବିଷ୍ୟତ ଅନ୍ଧାରେ। ଯଦି ଏନ୍ତା ସ୍କୁଲରେ କେନ୍ ଅଭିଭାବକ ହେଲେ ପଢ଼ାବାର୍ ଲାଗି ଇଚ୍ଛୁକ ହେବା ଆଜ୍ଞା, କହୁନ୍? ସେଥିର୍ଲାଗି ବହୁତ ଛୁଆମାନେ କିଛି ପାଠ ବି ନି ଜାନବାର୍। ଆଉ TC ବି ନେଇଯିମୁ ବୋଲି ସମସ୍ତେ କହୁଛନ୍ ଅଭିଭାବକମାନେ ଆଜ୍ଞା। ସେଥିର୍ଲାଗି ବୋଲିକରି ଆମେ କାଲିଠାନୁ ସ୍କୁଲରେ ତାଲା ପକେଇଛୁଁ। ଆଉ ସମସ୍ତ ଛୁଆମାନେ ଆଉ ଅଭିଭାବକମାନେ ଆମେ ସମସ୍ତେ ରହିକରି ଏଇଟା ସ୍କୁଲ ବନ୍ଦ କରିଛୁଁ। ଯେନ୍ ଦିନ ତକ୍ ତାମାନେ ଆମର ପ୍ରଧାନ ଶିକ୍ଷକଟେ ଆଉ ବିଜ୍ଞାନ ଶିକ୍ଷକଟେ ନେଇ ଦେବେ, ସେତେ ଦିନ ତକ୍ ଆମେ ଷ୍ଟ୍ରାଇକ୍ରେ ଥିମୁ ଆଜ୍ଞା।
ଆଠଟା ସ୍କୁଲରେ ଦୁଇଟା ମାଷ୍ଟର ଥିନ୍ କେନ୍ତା ଚଲବେ? ସେଟା କେନ୍ତା ପଢ଼ାବେ? ବେଲେ ଆମକୁ ମାଷ୍ଟର ଦରକାର। ଏଇ ଛୁଆମାନେ କେନ୍ତା କରି ପରୀକ୍ଷା ପତ୍ର ଦେବେ? ପଢ଼ା ଯଦି ନାଇଁ ହେଲେ ତାଙ୍କ ଛୁଆମାନଙ୍କର ଭବିଷ୍ୟତ ସବୁ ଅନ୍ଧାର ହେଇଯିବା। ବେଲେ ଏଇନୁ ଦୁସରା ସ୍କୁଲକେ ହେଲେ ଛାଡ଼ି ପାରବେ କେଁ? 1ରୁ ତ 8 ଯାଏ ଗାଁରେ ସ୍କୁଲ ଅଛି, ସ୍କୁଲ ଦିଆହେଇଛେ, ମାଷ୍ଟର ଦରକାର ଆମକୁ ବାସ୍। ସେଥିର୍ଲାଗି ଏଇଟା ଷ୍ଟ୍ରାଇକ୍ କରିଛୁଁ। ଛୁଆମାନେ 2 ଦିନ ହେଲାନ ଏଇଟା ଷ୍ଟ୍ରାଇକ୍ କରାହେଇଛେ। ଯଦି ମାଷ୍ଟର ଦେବା ପର୍ଯ୍ୟନ୍ତ ଏଇଟା ଷ୍ଟ୍ରାଇକ୍ ଚାଲିଥିବା।